ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ନିର୍ବାଚନରେ ଛିଡ଼ା ହେବେ, ନାମାଙ୍କନ ଦାଖଲ କରିବେ। କିନ୍ତୁ ଆଜିର ସ୍ୱାତନ୍ତ୍ର୍ୟ ହେଲା ଯେ ଏତେ ସଂଖ୍ୟକ ଶୁଭେଚ୍ଛୁ, ସମର୍ଥକ ଏବଂ ରେଢ଼ାଖୋଲ ଅଞ୍ଚଳର ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଆଜି ମୋର ନାମାଙ୍କନ ପତ୍ର ସମୟରେ ଉପସ୍ଥିତ ହେଲେ, ମୋତେ ଉତ୍ସାହିତ କଲେ, ମୋତେ ଶୁଭେଚ୍ଛା ଦେଲେ ଏବଂ ସମର୍ଥନ ଜ୍ଞାପନ କଲେ। ସେଥିପାଇଁ ମୁଁ ନିଜେ ଉତ୍ସାହିତ ହେଲି ଏବଂ ଗୋଟେ ଭାବାବେଗର ପରିସ୍ଥିତି ସୃଷ୍ଟି ହେଲା ଏବଂ ମୁଁ ଅନୁଭବ କଲି ଯେ ଅଞ୍ଚଳର ଲୋକେ ମୋତେ କେତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ଏବଂ ମୋର କର୍ତ୍ତବ୍ୟ, ଯେଉଁ ଲୋକ ମୋତେ ଏତେ ଭଲ ପାଆନ୍ତି, ଯେଉଁ ମାଟି ଏତେ ଭଲ ପାଏ, ସେ ମାଟି ପ୍ରତି ମୋର ଭଲ ପାଇବାର ଅବଦାନ ବି ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଭୁଙ୍କ ଗୋଟେ ବିଚିତ୍ର ସ୍ଥିତି। ମୁଁ ଯେଉଁ ଗାଁ, ମୋର ପୈତୃକ ଗାଁ ଦପକା, ତାର ବି ପ୍ରଭୁ ହେଉଛନ୍ତି ପଞ୍ଚଖଣ୍ଡା ଏବଂ ରେଢ଼ାଖୋଲ, ଯେଉଁଥିରୁ ମୁଁ ଆଗରୁ ବି ବିଧାୟକ ଥିଲି ଏବଂ ଏବେ ବିଧାୟକ ପ୍ରାର୍ଥୀ ହେଲି, ସେଠି ବି ପ୍ରଭୁ ପଞ୍ଚଖଣ୍ଡା। ତ ପଞ୍ଚଖଣ୍ଡଙ୍କର ଆଶୀର୍ବାଦ ମୁଁ ନେଇଛି ଏବଂ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଏବଂ ପଞ୍ଚଖଣ୍ଡଙ୍କର ଆଶୀର୍ବାଦରେ ମୁଁ ଏକ ନୂତନ ସୋପାନରେ ପହଞ୍ଚିବା ପାଇଁ ଯାଉଛି। ଏବଂ ଯେତେବେଳେ ମୁଁ ସନ୍ଥକବି ଭୀମଭୋଇଙ୍କର ଆଜି ପାଦ ସ୍ପର୍ଶ କଲି, ଶୋଭାଯାତ୍ରାରୁ କିଛି ବ୍ୟତିକ୍ରମ କରି ଏବଂ ମାଲ୍ୟାର୍ପଣ କଲି, ମୋର ସେଇ କଥା ମନେ ପଡ଼ିଗଲା ସେ ମହାନ କବିଙ୍କର ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇଠି ଆମକୁ ପ୍ରେରଣା ମିଳେ ଯେ ଜଗତ ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ସମାଜ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ସେଥିପାଇଁ ଯେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ସେ ସେଥିପାଇଁ ପ୍ରସ୍ତୁତ ରହ। ଇଏ ହେଉଛନ୍ତି ସନ୍ଥ କବିଙ୍କର ବାଣୀ। ସେ ବାଣୀ ମୋତେ ସବୁବେଳେ ଅତୀତରେ ଉତ୍ସାହିତ କରିଛି, ଆଜି ବି ବହୁତ ପ୍ରେରଣା ଦେଇଛି। ତ ମୁଁ ସବୁବେଳେ କହେ, ପ୍ରସନ୍ନ ସଦା ପ୍ରସନ୍ନ, ଏବଂ ସେ ପ୍ରସନ୍ନର ଗୋଟେ ପ୍ରତିଧ୍ୱନି ବି ତ ଅଛି। ସେ ପ୍ରତିଧ୍ୱନି ମୁଁ ଲୋକଙ୍କ ଭିତରେ ଦେଖିପାରୁଛି, ଲୋକେ ବି ପ୍ରସନ୍ନ ମୁଁ ନିଜେ ଅନୁଭବ କରିପାରୁଛି। କିନ୍ତୁ ସେଥିରେ ଆମର ଆତ୍ମସନ୍ତୋଷ ନାହିଁ। ସେ ଲୋକଙ୍କୁ ଆହୁରି ପ୍ରସନ୍ନ କରିବାକୁ ପଡ଼ିବ, ଅଞ୍ଚଳର ବିକାଶର ଧାରାକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ତେଣୁ ତ ଆମେ ଆଜି ସ୍ଲୋଗାନ ଦେଉଥିଲୁ ଯେ ରେଢ଼ାଖୋଲ ପ୍ରଗତିର ଗତିକୁ ଡବଲ କରିବା ପାଇଁ ଆମକୁ ଦରକାର ଡବଲ ଶଙ୍ଖ। ଯଦିଓ ମୁଁ 10 ବର୍ଷ କାଳ ଏଠିକାର ନିର୍ବାଚିତ ପ୍ରତିନିଧି ନଥିଲି, ପ୍ରତିବର୍ଷ, ପ୍ରତି ମାସ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଏ ଅଞ୍ଚଳ ସହିତ ମୋର ଯୋଗାଯୋଗ ଥିଲା ଏବଂ ସବୁବେଳେ ଆସୁଥିଲି, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲି। ତ ଲୋକେ ବୋଧହୁଏ ମୋର ଅନୁପସ୍ଥିତିକୁ ଅନୁଭବ କରିପାରିନଥିବେ। ମୁଁ ସବୁବେଳେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିଲି ଏବଂ ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଅବଗତ ରହୁଥିଲି। ବିଧାୟକ ନଥିଲେ ମଧ୍ୟ ତାର ସମାଧାନ କରିବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା କରି। ଦେଖନ୍ତୁ, ଆମର ପ୍ରସଙ୍ଗ ତ ବିଜୁ ଜନତା ଏକମାତ୍ର ପ୍ରସଙ୍ଗ ବିକାଶ, ବିକାଶ, ବିକାଶ। ମୁଁ ସବୁବେଳେ କହେ, ବିକାଶ ଏକ ଅବିରତ ଧାରା। ବିକାଶରେ କମା ଥାଇପାରେ, ଫୁଲ୍ ଷ୍ଟପ୍ କେବେ ପଡ଼େନି, ପୂର୍ଣ୍ଣଚ୍ଛେଦ କେବେ ପଡ଼େନି। ଆମେ ରେଢ଼ାଖୋଲରେ ଅନେକ ବିକାଶ ହେଇଛି, ସେ ବିକାଶର ଧାରାକୁ ଆମେ ଦ୍ୱିଗୁଣିତ କରିବା ପାଇଁ ଆମର ସଂକଳ୍ପ ନେଇଛୁ। ବ୍ୟକ୍ତିଙ୍କ ମନ୍ତବ୍ୟ ସମ୍ପର୍କରେ ପ୍ରତି ମନ୍ତବ୍ୟ ଦେବା ମୋ ନୀତି ବିରୁଦ୍ଧ। ଲୋକେ ହିଁ ବିଚାରକ। ଏଇଟା ଗୋଟେ ଗଣତନ୍ତ୍ର, ଅନ୍ତତଃ ଲୋକେ ହିଁ ବିଚାର କରିବେ ଯେ କିଏ ଧୋକା ଦେଇଛି, ଯିଏ କି ବିଶ୍ୱାସଘାତ କରିଛି, ତାର ସର୍ବଶ୍ରେଷ୍ଠ ବିଚାରକ ଲୋକେ ହିଁ। ପତ୍ର ଦାଖଲ କରିଛି। ଯଦିଓ ନିୟମ ଅଛି 4 ସେଟ୍ ପର୍ଯ୍ୟନ୍ତ ଜଣେ ଦାଖଲ କରିପାରିବ, ମୁଁ ଆଜି 2 ସେଟ୍ ଦାଖଲ କରିଛି। ପରବର୍ତ୍ତୀ କାଳରେ ଆଉ 2 ସେଟ୍ ଦାଖଲ ହେବ। ଆମେ ସମସ୍ୟା ଦୂର କରିବା ପାଇଁ ତ ଅଛୁ ଏବଂ ସମସ୍ୟା ଲୋକଙ୍କର ଆମେ ଦୂର କରିପାରୁଛୁ ବୋଲି ଲୋକ ବାର ବାର ଆମକୁ ଭୋଟ ଦେଉଛନ୍ତି। ଆଜି 24 ବର୍ଷ ହେଲା ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ଅଛି ଏବଂ କ୍ରମାଗତ ଭାବରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମାଜର ବିଭିନ୍ନ ବର୍ଗର ବିକାଶ ପାଇଁ, ଉନ୍ନତି ପାଇଁ ବହୁତ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତାର ରେସ୍ପଣ୍ଡ ଇଲେକ୍ସନ୍ ସମୟରେ ଆମକୁ ମିଳୁଛି। ତେଣୁ ଲୋକେ ଆମକୁ ସମର୍ଥନ ଦେଉଛି। ଆପଣ ନିଜେ ଆଜି ଦେଖିଲେ ରେଢ଼ାଖୋଲରେ କେତେ ହଜାର ହଜାର ସଂଖ୍ୟାରେ ନର ନାରୀ, ପୁରୁଷ, ସ୍ତ୍ରୀ, ଯୁବକ, ବୟସ୍କ, ମହିଳା ସମବେତ ହେଇଥିଲେ ବିଜୁ ଜନତା ଦଳ ସପକ୍ଷରେ ନବୀନ ନାମାଙ୍କନ ପତ୍ର ଦାଖଲ ସମୟରେ। ତେଣୁ ଜଣାପଡ଼ୁଛି ଯେ ଲୋକଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି ଗୋଟେ ଆଗ୍ରହ ଅଛି, ଶଙ୍ଖ ପ୍ରତି ଶ୍ରଦ୍ଧା ଅଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି ଏବଂ ନିର୍ବାଚନରେ ନିଶ୍ଚୟ ଆମର ବିଜୟ ହେବ।